ଆତ୍ମହତ୍ୟା ମାମଲା, ନେପାଳ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା, ମୃତ ଛାତ୍ରୀକୁ ମିଳିବ ନ୍ୟାୟ। କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା, ଆଜି ଡ୍ରାଏ ରନ୍, ଯାଞ୍ଚ ହେବ ନୋଡାଲ ଏବଂ ପରୀକ୍ଷା ସେଣ୍ଟର ଭିଡିଓ ଲାଇଭ୍ ଷ୍ଟ୍ରିମିଂ। ରାଜ୍ୟରେ ବଦଳିଲା ପାଗର ମିଜାଜ, ଆଜି 22 ଜିଲ୍ଲାରେ ବର୍ଷା ସମ୍ଭାବନା, 23 ଯାଏଁ ବର୍ଷା, 24ରୁ କମିବ। ରେଖାଙ୍କ ହାତରେ ଦିଲ୍ଲୀ ଶାସନ, ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ, ଯୋଗଦେବେ ମୋଦି ଶାହା। ଟ୍ରମ୍ପଙ୍କ 25% ଶୁଳ୍କ ଧମକ, ଭାରତୀୟ ଫାର୍ମା କମ୍ପାନୀ ମୁଣ୍ଡରେ ଚଡ଼କ, କମ୍ପାନୀଙ୍କ ଖର୍ଚ୍ଚ ବଢ଼ିବ, ପ୍ରତିସ୍ପର୍ଦ୍ଧା କମିବ। ଆମେରିକାର 6 ରାଜ୍ୟରେ ଭୟଙ୍କର ବନ୍ୟା, 16 ଜଣଙ୍କ ଗଲାଣି ପ୍ରାଣ, ଏକାଧିକ ନିଖୋଜ, ବିଦ୍ୟୁତ୍ ସେବା ଠପ୍। ଏପ୍ରିଲରୁ ଭାରତରେ ଟେସ୍ଲା ଗାଡ଼ି, ମୁମ୍ବାଇ ଡେଲିରେ ଖୋଲିପାରେ ଡିଲରସିପ୍, ଶସ୍ତା ଗାଡ଼ି ହେବ ବିକ୍ରି। ଚାମ୍ପିୟନ୍ସ ଟ୍ରଫି ଉଦ୍ଘାଟନୀ ମ୍ୟାଚ୍ରେ ପାକିସ୍ତାନର ପରାଜୟ, ଆଜି ବାଂଲାଦେଶକୁ ଭେଟିବ ଭାରତ।